ନମସ୍କାର, ଓଡ଼ିଆ ଜୀବନୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ବ୍ୟାସକବି ତଥା ଆଧୁନିକ ଓଡ଼ିଆ ସାହିତ୍ୟର ଜନକ ଫକୀରମୋହନ ସେନାପତିଙ୍କ ଜୀବନ ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ସେ ଥିଲେ ଜଣେ ଲେଖକ, କବି, ଦାର୍ଶନିକ ଏବଂ ସମାଜ ସୁଧାରକ। ଆମ ମାତୃଭାଷା ଓଡ଼ିଆ ଭାଷାର ଅଗ୍ରଣୀ ଦିଗରେ ଫକୀରମୋହନ ସେନାପତିଙ୍କର ଅବଦାନ ଅତୁଳନୀୟ। ଫକୀରମୋହନ ସେନାପତି ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଗ୍ରାମରେ 13 ଜାନୁଆରୀ 1843 ମସିହାରେ ମକର ସଂକ୍ରାନ୍ତି ଦିନ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ସେ ତାଙ୍କ ପିତା ମାତାଙ୍କୁ ହରାଇ ବୃଦ୍ଧା ଜେଜେମାଙ୍କ ଦ୍ୱାରା ପାଳିତ ହୋଇଥିଲେ। ତାଙ୍କର ପ୍ରକୃତ ନାମ ଥିଲା ବ୍ରଜମୋହନ। କିନ୍ତୁ ସେ ପିତୃମାତାଙ୍କୁ ହରାଇ ଫକୀର ବେଶ ଧାରଣ କରି ଅସହାୟ ଜେଜେମାଙ୍କ ଦ୍ୱାରା ପାଳିତ ହୋଇଥିଲେ। ସେବେଠାରୁ ସେ ଫକୀର ମୋହନ ସେନାପତି ନାମରେ ପରିଚିତ ହୋଇଥିଲେ। ତାଙ୍କର ଶିକ୍ଷା: ଫକୀରମୋହନ ଗାଁ ବିଦ୍ୟାଳୟରୁ ଶିକ୍ଷା ଆରମ୍ଭ କରିଥିଲେ। ସେ ଜଣେ ଅସାଧାରଣ ପ୍ରତିଭାର ଅଧିକାରୀ ଥିଲେ। ଶାସ୍ତ୍ର ଅଧ୍ୟୟନ ପୂର୍ବକ ସେ ଅଧିକ ଜ୍ଞାନ ଅର୍ଜନ କରିପାରିଥିଲେ। ଶିକ୍ଷା ପରେ ସେ କିଛିଦିନ ବାଲେଶ୍ୱର ମିଶନ ସ୍କୁଲରେ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରିଥିଲେ। ଏହାପରେ ସେ ଦେୱାନ ପଦରେ ମଧ୍ୟ କାର୍ଯ୍ୟ କରିଥିଲେ। 1856 ମସିହାରେ ଫକୀରମୋହନ ଲୀଳାବତୀ ଦେବୀଙ୍କୁ ବିବାହ କରିଥିଲେ। ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ନେଇଥିଲା। ଫକୀରମୋହନ 29 ବର୍ଷ ବୟସରେ ତାଙ୍କ ପତ୍ନୀଙ୍କୁ ହରାଇଥିଲେ। ଏହାପରେ ସେ କୃଷ୍ଣା କୁମାରୀ ଦେଈଙ୍କୁ ବିବାହ କରିଥିଲେ, ଯାହାଙ୍କର ମଧ୍ୟ ପରବର୍ତ୍ତୀ ସମୟରେ ମୃତ୍ୟୁ ହୋଇଯାଇଥିଲା। ମହର୍ଷି ବ୍ୟାସଦେବଙ୍କ ରଚିତ ମହାଭାରତ ଗ୍ରନ୍ଥକୁ ଫକୀରମୋହନ ସେନାପତି ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ। ତେଣୁ ସେ ଓଡ଼ିଆ ସାହିତ୍ୟରେ ବ୍ୟାସକବି ନାମରେ ପ୍ରସିଦ୍ଧ ଲାଭ କରିଛନ୍ତି। ବ୍ୟାସକବି ଫକୀରମୋହନ ସେନାପତି ହେଉଛନ୍ତି ଆଧୁନିକ ଓଡ଼ିଆ ସାହିତ୍ୟର ଜନକ। ସେ ପ୍ରଥମ ଓଡ଼ିଆ ସାହିତ୍ୟକାର ଥିଲେ, ଯାହାଙ୍କର ସାହିତ୍ୟ କୃତିଗୁଡ଼ିକରେ ତତ୍କାଳୀନ ସମାଜର ନିଚ୍ଛକ ପ୍ରତିଛବି ସ୍ଥାନ ପାଇଛି। ସେ ସମୟରେ ପ୍ରଚଳିତ ଥିବା ଅନ୍ଧବିଶ୍ୱାସ, ବାଲ୍ୟବିବାହ, କୁସଂସ୍କାର, ଗରିବ ଉପରେ ଧନୀଙ୍କର ଅତ୍ୟାଚାର ଆଦି ତାଙ୍କ ରଚନାଗୁଡ଼ିକରେ ଦେଖିବାକୁ ମିଳେ। ଓଡ଼ିଆ ଭାଷାର ପ୍ରଗତି ଦିଗରେ ସେ ନିଜ ଜୀବନକୁ ସମର୍ପିତ କରିଦେଇଥିଲେ। ଜୀବନବ୍ୟାପୀ ଆମ ମାତୃଭାଷାର ଅଗ୍ରଗତି ଦିଗରେ ସେ କାର୍ଯ୍ୟରତ। ଫକୀରମୋହନ ସେନାପତି ଅନେକ ଗଳ୍ପ, ଉପନ୍ୟାସ, ନାଟକ, ପ୍ରବନ୍ଧର ସ୍ରଷ୍ଟା। ତାଙ୍କର ଉପନ୍ୟାସ ଗୁଡ଼ିକ ମଧ୍ୟରେ 6 ମାଣ 8 ଗୁଣ୍ଠ, ମାମୁଁ, ଲଛମା, ପ୍ରାୟଶ୍ଚିତ ପାଠକ ମହଲରେ ବେଶ୍ ଆଦୃତ ହୋଇପାରିଛି। ଏହିସବୁ ଉପନ୍ୟାସରେ ସେ ଜୀବନର ବାସ୍ତବତାକୁ ଚିତ୍ରଣ କରିଛନ୍ତି। ଏଗୁଡ଼ିକ ମଧ୍ୟରେ ଚରିତ୍ର ଚିତ୍ରଣ, ଭାବବସ୍ତୁ ଅତି ଚମତ୍କୃତ ହୋଇଛି। ସେ ଅନେକ କ୍ଷୁଦ୍ର ଗଳ୍ପ ମଧ୍ୟ ଲେଖିଛନ୍ତି। ଡାକମୁନ୍ସି, ରେବତୀ, ଅଧର୍ମବିତ୍ତ ଏହିପରି ଅନେକ କ୍ଷୁଦ୍ର ଗଳ୍ପର ସ୍ରଷ୍ଟା ଭାବରେ ସେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ତାଙ୍କ ଦ୍ୱାରା ଲିଖିତ ରେବତୀ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ। ତାଙ୍କର ଜୀବନ ଦୁଃଖ ଓ ସଂଘର୍ଷରେ ପରିପୂର୍ଣ୍ଣ ଥିଲା। ସେ ସମୟରେ ପ୍ରଚଳିତ ଗ୍ରାମୀଣ ଜୀବନର ଜାତିପ୍ରଥା, ଧନୀ ଗରିବ ଭେଦଭାବ, ମହିଳାଙ୍କ ପ୍ରତି ଅତ୍ୟାଚାର, ଶୋଷଣ, ଶିଶୁ ବିଧବା ସମସ୍ୟା, କୁସଂସ୍କାର, ଅନ୍ଧବିଶ୍ୱାସ ଏସବୁ ବିରୋଧରେ ଲେଖନୀ ଚାଳନା କରି ଯେଉଁ କୃତିତ୍ୱ ହାସଲ କରିଛନ୍ତି, ତାହା ତାଙ୍କୁ ଚିରଦିନ ପାଇଁ ଆମ ନିକଟରେ ଅମର କରି ରଖିଥିବ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।